ବର୍ତ୍ତମାନର ପିଲାମାନେ ପାଠ ସହିତ ଖେଳକୁ ମଧ୍ୟ ବେଶ ଗୁରୁତ୍ୱ ଦେଉଛନ୍ତି, କାରଣ ଏଥିରେ ମଧ୍ୟ ଭବିଷ୍ୟତ ରହିଛି ଆଉ ବିଶେଷ କରି ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଅନେକ ସପୋର୍ଟ କରୁଛନ୍ତି। କଥା ଯେତେବେଳେ ଖେଳ ଉପରକୁ ଆସେ, କ୍ରିକେଟ, ଫୁଟବଲ ଭଳି ଚେସ୍ ମଧ୍ୟ ଗୋଟିଏ ଗେମ୍ ଯେଉଁଥିରେ ଛୁଆମାନେ ବେଶ ଭଲ ପ୍ରଦର୍ଶନ କରୁଛନ୍ତି। ସେଇଭଳି ମୋ ସହିତ ଆଜି ଜଣେ 8 ବର୍ଷର ଏମିତି କୁନି ଚାମ୍ପିୟନ ଅଛନ୍ତି, ଯିଏ ଭବିଷ୍ୟତରେ ହେବାକୁ ଯାଉଥିବା, ଆଗକୁ ହେବାକୁ ଯାଉଥିବା ଫିଡେ ଅଣ୍ଡର 8 ୱାର୍ଲଡ କପ୍ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ତା ମଧ୍ୟ ସେଥିରେ ସେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ମୋ ସହିତ ବର୍ତ୍ତମାନ ଅଛନ୍ତି ସାତ୍ତ୍ଵିକ ସ୍ୱାଇଁ ଏବଂ ତାଙ୍କ ବାପା ଅଛନ୍ତି ସମ୍ବିତ ସ୍ୱାଇଁ। ତାଙ୍କରି ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାତ୍ତ୍ଵିକ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣ?
ଭଲ ଅଛି।
କେତେ ଖୁସିରେ ଅଛ? କାରଣ ତମେ ଅଣ୍ଡର 8 ଫିଡେରେ ଯେଉଁ ୱାର୍ଲଡ କପ୍ ହେବ ତା ପାଇଁ ଖେଳିବା ପାଇଁ ଯାଉଛ, କେତେ ଖୁସି ଅଛ?
ବହୁତ ଖୁସି।
ତମେ ଡେଲି ଚେସ୍ ଖେଳ, ଡେଲି ପରିଶ୍ରମ କର, ତମେ ବିଶ୍ୱକପ୍ ଖେଳିବାକୁ ଯିବ। ତମେ ଷ୍ଟେଟ୍ ଚାମ୍ପିୟନ ରହିସାରିଛ, ତମେ ନ୍ୟାସନାଲରେ ମଧ୍ୟ ରନର୍ସ ଅପ୍ ରହିସାରିଛ। ତମେ ଯେତେବେଳେ ବିଶ୍ୱକପ୍ ଖେଳିବ, କେତେ ମନରେ ତମର ଖୁସି ଅଛି କି ମୁଁ ବିଶ୍ୱକପ୍ରେ ବଡ଼ ବଡ଼ ପ୍ଲେୟାରମାନଙ୍କୁ ହରେଇବି?
ବହୁତ ଖୁସି ଅଛି।
କେତେ ସମୟ ତମେ ପରିଶ୍ରମ କର? କାରଣ ଚେସ୍ ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼େ, ଧୈର୍ଯ୍ୟ ଶକ୍ତି ଧରିବାକୁ ପଡ଼େ। କେତେ ପରିଶ୍ରମ କର ତମେ?
3 to 4 hours.
3ରୁ 4 ଘଣ୍ଟା ଭିତରେ ହେଇଯାଏ?
ହଁ।
ବର୍ତ୍ତମାନ ତମେ ପାଠ ପଢ଼ୁଛ, ଡିଏଭି ସ୍କୁଲରେ ପାଠ ପଢ଼ୁଛ ତୃତୀୟ ଶ୍ରେଣୀରେ, ତ ତା ପାଇଁ ମଧ୍ୟ ତମେ ପାଠ ପଢ଼ୁଥିବ, ତା ସହିତ ଚେସ୍ ଖେଳୁଥିବ, କେମିତି ସମୟ ବାହାର କର?
ପାଠ ପୁରା ଇଜି, ସେଇଥିପାଇଁ ସମୟ ହେଇଯାଉଛି।
ଆଚ୍ଛା, ତମ ପାଇଁ ପାଠ ବହୁତ ଇଜି କି ତମେ ତା ପାଇଁ ଚେସ୍ ଖେଳିବା ପାଇଁ ସମୟ ବାହାର କରିଦେଉଛ?
ହଁ।
ଆଚ୍ଛା, ଚେସ୍ କଥା ଯେତେବେଳେ ଆସେ, ବହୁତ ପ୍ଲେୟାରଙ୍କୁ ଆମେ ଜାଣିଛେ, ଯେମିତି ଆମ ଭାରତରେ ଅଛନ୍ତି ବିଶ୍ୱନାଥ ଆନନ୍ଦ ହେଇଗଲେ। ତମର ଫେଭରେଟ୍ ପ୍ଲେୟାର କିଏ? ତମେ କାହାକୁ ବେଶୀ ପସନ୍ଦ କର?
ଗୁକେଶ।
ଗୁକେଶ ତମକୁ ବହୁତ ପସନ୍ଦ। ଆଚ୍ଛା, ତମେ ଯଦି ଯେତେବେଳେ ଖେଳିବାକୁ ଯିବ, ଏଇ ଯେଉଁ ମହାନ ଖେଳାଳିମାନେ ଅଛନ୍ତି ତାଙ୍କ ସହିତ ତମେ ଟକ୍କର ଦେବ, ତା ପାଇଁ କେତେ ତମେ ମନରେ ଆଶା ରଖିଛ କି ମୁଁ ତାଙ୍କୁ ମଧ୍ୟ ହରେଇବି?
ବହୁତ।
ବହୁତ ଅଛି। ଆଚ୍ଛା, ଟିକେ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେବା, ବାପାଙ୍କ ସହିତ କଥା ହେବା। ବର୍ତ୍ତମାନ ସମୟରେ ଖେଳକୁ ପ୍ୟାରେଣ୍ଟସ୍ ମାନେ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ କଥା ଯେତେବେଳେ ଆସେ କ୍ରିକେଟ ଉପରେ, ସମସ୍ତ ପ୍ୟାରେଣ୍ଟସ୍ ତାଙ୍କୁ କୁହନ୍ତି ତମେ କ୍ରିକେଟ ଖେଳ, କାରଣ ବର୍ତ୍ତମାନ କ୍ରିକେଟର ଗୋଟେ ଭବିଷ୍ୟତ ରହିଛି, ଆମେ ଯେମିତି ଦେଖୁଛେ ବର୍ତ୍ତମାନ ଜାତୀୟ ମାଧ୍ୟମରେ। କିନ୍ତୁ ଚେସ୍କୁ ନେଇକି ଆପଣ ଏତେ ଗୁରୁତ୍ୱ କେମିତି ଦେଲେ, ତା ପୁଣି ଓଡ଼ିଶାରେ?
ତାର ଛୋଟବେଳୁ ଯେତେବେଳେ କୋଭିଡ଼ ଟାଇମ୍ରେ ଆମେ ଦେଖିଲୁ କି ତାର ଚେସ୍ ପ୍ରତି ଇଣ୍ଟରେଷ୍ଟ ଅଛି। ତାପରେ ସିଏ ନିଜେ ବି ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିକି ଚେସ୍ ଶିଖିଛି। ତାପରେ ଆମେ ତାକୁ ଦେଖିଲୁ କି ନାଇଁ, ତାର ସେଇ କ୍ୱାଲିଟି ଅଛି କି ସିଏ ମାନେ ଓଡ଼ିଶା ବାହାର ଇଣ୍ଡିଆ ଲେଭେଲରେ ବି କମ୍ପିଟ୍ କରିପାରିବ। ତାର ସେଇ ସବୁ ପରିଶ୍ରମ ଆଉ ସେଇ ଯେଉଁ ଚେସ୍ ପ୍ରତି ତାର ଯେଉଁ ମାନେ ଏନ୍ଥୁସିଆଜିମଟା ଦେଖିକି ତାକୁ ଆମେ ପ୍ରଫେସନାଲ୍ ଚେସ୍ ଖେଳିବା ପାଇଁ ଇଏ କଲୁ। ଆଉ ସିଏ ମଧ୍ୟ ଦିନକୁ ମିନିମମ୍ 4 to 5 hours effort ଦେଉଛି। ତା କୋଚ୍ ମାନେ ବି ତା ପ୍ରତି ବହୁତ ଏଫର୍ଟ ଦେଉଛନ୍ତି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାର ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ବି ବହୁତ ଧନ୍ୟବାଦ ଦେବି, ଯିଏକି ତାଙ୍କର ଯେଉଁ ପ୍ରଫେସନାଲ୍ ଚେସ୍ ଏକାଡେମୀ ହେଇଛି ନୟାପଲ୍ଲୀରେ, ସେଠି ବି ସିଏ ଚେସ୍ ଶିଖୁଛି। ସେଠି ବି ସେମାନେ ତାକୁ କେମିତି ସେ ୱାର୍ଲଡ଼ କପ୍ ପାଇଁ କମ୍ପିଟ୍ କରିବ ଆଉ କେମିତି ଭଲ ପଦକ ଆଣିବ, ତା ପାଇଁ ବି ତା ପ୍ରତି ମାନେ ଅଧିକା ଗୁରୁତ୍ୱ ଦେଉଛନ୍ତି।
ନିଶ୍ଚିନ୍ତ ବାପା, ଆପଣ ତ ନିଶ୍ଚିନ୍ତ ସପୋର୍ଟ କରୁଛନ୍ତି ଯେଉଁଟା ଜଣାପଡ଼ୁଛି। କିନ୍ତୁ ସାତ୍ତ୍ଵିକ, ତମେ କେତେଟା କମ୍ପିଟିସନ୍ ଯାଇଛ ଆଉ କେତେଟାରେ ଜିତିଲଣି, କିଛି ମନେ ରଖିଛ ବର୍ତ୍ତମାନ ପର୍ଯ୍ୟନ୍ତ?
Minimum 60 to 70.
60 to 70 କମ୍ପିଟିସନରେ ତମେ ପାର୍ଟ ନେଇସାରିଲଣି, ଠିକ୍ କହିଲି ତ ମୁଁ? ଆଚ୍ଛା, ତମେ ଯେତେବେଳେ ଗେମ୍ ଖେଳ, ମୁଁ ଯେତିକି ଜାଣିଛି ଚେସ୍ ବିଷୟରେ, ଯେତିକି ମୋର ଜ୍ଞାନ ଅଛି କି ଚେସ୍କୁ ଆମକୁ ପ୍ରତ୍ୟେକଟି ମୁଭ୍କୁ ମନେ ରଖିବାକୁ ପଡ଼େ, ତା ସହିତ ଯେତେବେଳେ ଅପୋନେଣ୍ଟ ଗୋଟେ ମୁଭ୍ ଚଲାଉଛି ତାକୁ ମଧ୍ୟ ଆମକୁ ମୁଣ୍ଡରେ ଧ୍ୟାନ ଦେଇକି ରଖିବାକୁ ପଡ଼େ, ତ ତାକୁ ଭାବିବାକୁ ପଡ଼େ। ତ ଆମେ ଯେ ଖେଳିଲା ବେଳେ କେମିତି ତମେ ମୁଣ୍ଡରେ ରଖ କି ସାମ୍ନା ବାଲା କ'ଣ କରୁଥିବ, କେମିତି ତମେ ତାକୁ ମନେ ରଖ, ନା ସେଇଟା ଖେଳିଲା ବେଳେ ହିଁ ତମର ଆପେ ଆପେ ହେଇଯାଏ?
ଖେଳିଲା ବେଳେ।
ତା ପାଇଁ କେତେ ଅଭ୍ୟାସ ଦରକାର? ଯଦି ମୁଁ ଆଜିଠୁ ଆରମ୍ଭ କରିବି ଖେଳିବା, ମୋତେ ତମେ କ'ଣ ଆଡ଼ଭାଇସ୍ ଦେବ କି କେତେ ସମୟ ମୁଁ ପରିଶ୍ରମ କରିବି?
2 to 3 hours.
2 to 3 hours ହେଇଗଲେ ହେଇଯିବ?
ହଁ।
ଆଚ୍ଛା, ମୋତେ ଶିଖେଇବ? ଯଦି ମୁଁ ଏଇନା ଶିଖିବା ପାଇଁ ତମ ପାଖକୁ ଆସି, ମୋତେ ଶିଖେଇବ?
ହଁ।
ନିଶ୍ଚିନ୍ତ ଶିଖେଇବ ତ? ଆଚ୍ଛା, ତମେ ପାଠ କହୁ ତ ଇଜି, ପାଠ କହୁଛ ବହୁତ ଇଜି, କେମିତି ଦୁଇଟାକ ଜିନିଷକୁ ତମେ ମ୍ୟାନେଜ୍ କରିଦେଉଛ? କାରଣ ପାଠ ମଧ୍ୟ ତମର ଆଗକୁ ବଢ଼ିବ, ତା ସହିତ କମ୍ପିଟିସନ୍ ମଧ୍ୟ ବଢ଼ିବ। ଏବେ ତ ଏତେ କମ୍ ବୟସରେ ତମେ 60ରୁ 70ଟା କମ୍ପିଟିସନରେ ପାର୍ଟ ନେଇସାରିଲଣି, ଆଗକୁ ତମେ ବିଶ୍ୱସ୍ତରରେ ପାର୍ଟିସିପେଟ୍ କରିବ, ତ କେତେ ତମେ ତା ପାଇଁ ପରିଶ୍ରମ କରିବ?
ବହୁତ ପରିଶ୍ରମ କରିବାକୁ ପଡ଼ିବ।
ବହୁତ ପରିଶ୍ରମ କରିବ। ଆଚ୍ଛା, ନିଶ୍ଚିନ୍ତ ଦେଖିପାରୁଥିବେ ଛୋଟିଆ ଛୁଆଟେ। ସାର୍, ଆପଣଙ୍କୁ ପଚାରିବି କି ତାଙ୍କ ମନରେ ଅଧିକ ଆଶା ଥିବ, କିନ୍ତୁ ବୋଧହୁଏ ସେତିକି ଜ୍ଞାନ ନଥିବ, କାରଣ ଆଗକୁ ବଡ଼ ବଡ଼ କମ୍ପିଟିସନ୍ ଆସିବ, ବଡ଼ ବଡ଼ ପ୍ଲେୟାର୍ସ ମାନେ ଦେଖିବାକୁ ମିଳିବ। କାରଣ ଆମେ ଦେଖୁଛେ କମ୍ ବୟସରେ ମଧ୍ୟ ଯେଉଁମାନେ ଗ୍ରାଣ୍ଡ ମାଷ୍ଟରମାନଙ୍କୁ ହରଉଛନ୍ତି, ତ ତା ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତ ତା ପଛରେ ପ୍ୟାରେଣ୍ଟସ୍ଙ୍କ ହାତ ଟିକେ ଅଧିକ ରହିଥାଏ। ତ ଆପଣଙ୍କ ସପୋର୍ଟ କେମିତି ରହିଛି?
ଦେଖନ୍ତୁ, ଏଇ ଚେସ୍ରେ ଗୋଟିଏ ଜିନିଷ ଅଛି କି ଆପଣଙ୍କୁ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିବ, କାରଣ ଗୋଟେ ଗୋଟେ ଟୁର୍ଣ୍ଣାମେଣ୍ଟ ତାଙ୍କର ଯେଉଁଟା ରେଟିଂ ଟୁର୍ଣ୍ଣାମେଣ୍ଟ ହୁଏ, ସେଥିପାଇଁ ମିନିମମ୍ 5 ଦିନ। ତେଣୁ 5 ଦିନ ସେଇ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କଲେ ମାନେ ଆପଣ ଆଉ କିଛି କାମରେ ଇନଭଲ୍ଭ ହେଇପାରିବେନି। ତା ଛଡ଼ା ତାର ଯେଉଁ ରେଗୁଲାର ପ୍ରାକ୍ଟିସ୍ ହଉ କି ରେଗୁଲାର କୋଚିଂ ହଉ, ସେଠି ନବା ଆଣିବା କରିବା, ସେଇଟା ବି ଗୋଟେ ସମୟ। ଆଉ ଗୋଟେ ହେଲା, ସିଏ ଯେତେବେଳେ ଖେଳିକି ଆସିବ, ସେ ମ୍ୟାଚ୍ ଗୁଡ଼ା ସିଏ ତାକୁ ଆନାଲିସିସ୍ କରିକି ସିଷ୍ଟମରେ ସେ ନିଜେ ସବୁ ଫିଡ଼୍ କରିବ। ତାକୁ ସେତିକି ମାନେ ସିଷ୍ଟମ ସହିତ ଆକ୍ୱେଣ୍ଟେଡ଼ କରିବା ପାଇଁ ସେଇଟା ବି ଏଫର୍ଟ। ଆଉ ତା ସହିତ ତା ମାଆ ବି ସମୟ ଦିଅନ୍ତି, ଯେଉଁ ତାଙ୍କ ପଜଲ୍ ବୁକ୍ ସବୁ ଅଛି, ତାକୁ କେମିତି ସଲ୍ଭ କରାଯିବ, କ'ଣ ତାର ଆନ୍ସର୍ ଭ୍ୟାଲିଡେଟ୍ କରିବା ପାଇଁ, ସେଇଟା ବି ତାଙ୍କ ମାଆ ସମୟ ଦିଅନ୍ତି। ତେଣୁ ଏ ପଛରେ ମୁଁ ଆଉ ମୋ ମାନେ ୱାଇଫ୍ ଦୁଇ ଜଣଙ୍କର ମାନେ ବହୁତ ସମୟ ଯାଏ, କେମିତି ସେ ବେଟର୍ କରିବ ଆଉ ୱାର୍ଲଡ଼ ଫୋରମ୍ରେ କେମିତି ନିଜର ନାଁ କରିବ।
ସାର୍, ଆମେ ଯେତେବେଳେ ପ୍ରଥମେ କଥା ହେଉଥିଲେ, ମୁଁ କହିଲି କି ଫିଡେ ଅଣ୍ଡର 8 ୱାର୍ଲଡ଼ କପ୍ ପାଇଁ ସେ ସିଲେକ୍ଟ ହେଇଛନ୍ତି। ତ ତା ବିଷୟରେ ଟିକେ କହିବେ କି ଗେମ୍ଟା କ'ଣ, କେବେ ହେବ, ଆର ପ୍ରୋସେସ୍ କେମିତି ଆରମ୍ଭ ହେଇଥିଲା?
ସିଏ actually FIDE World Cup, Junior World Cup, under 8, under 10, under 12 କାଟାଗୋରୀରେ ଖେଳ ହେବ। ଏଥିରେ ବିଶ୍ୱର ସବୁ ମାନେ ସେଇ ଏଜ୍ କ୍ୟାଟେଗୋରୀର ଯେଉଁମାନେ ତାଙ୍କ କଣ୍ଟ୍ରିରୁ ସିଲେକ୍ଟେଡ଼, ସେଇ ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିବେ। ଏହା ଜର୍ଜିଆର ବାତୁମି କରି ଗୋଟେ ଜାଗା ଅଛି, ସେଇଠି ଆପଣଙ୍କର ଜୁନ୍ 22ରୁ ଜୁଲାଇ 2 ଯାଏଁକେ ସେଇଟା ଅନୁଷ୍ଠିତ ହେବ। ତାପରେ ସେଥିରେ ସେମାନେ 7 ରାଉଣ୍ଡ ଖେଳିବେ, ପ୍ରତିଦିନ ଗୋଟେ ଗୋଟେ ରାଉଣ୍ଡ ହେବ। ତା ଭିତରେ ଯେଉଁମାନେ ୱିନର୍ ରହିବେ, ତାଙ୍କ ଭିତରେ ଟାଇ ବ୍ରେକ୍ ହେଇକି ସେ ଡିସାଇଡ଼୍ ହେବ କି ଫାଇନାଲ୍ ୱିନର୍ କିଏ। ସେଥିମଧ୍ୟରୁ ସେମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ମେଡ଼ାଲ ଦେବେ। ତା ଛଡ଼ା ଅନ୍ୟ ପ୍ରାଇଜ୍ ବି ଅଛି। ଆଉ ମୁଁ ଆଶା କରୁଛି କି ଇଣ୍ଡିଆରୁ ଟୋଟାଲ୍ ଚାରି ଜଣ ଯାଉଛନ୍ତି ଖେଳିବା ପାଇଁ, ତା ମଧ୍ୟରେ ସାତ୍ତ୍ଵିକ ଗୋଟେ। ଆଉ ମୁଁ ଆଶା କରୁଛି କି ସିଏ ତାର ଯେଉଁ ପରିଶ୍ରମ, ଏଇ ପରିଶ୍ରମ ଜାରି ରଖିଲେ ଏଇ ନେକ୍ସଟ 1-2 ମନ୍ଥସ୍ ଭିତରେ ସିଏ ଭଲ ପରଫର୍ମାନ୍ସ କରିବ।
ଆଗକୁ ନେଇକି ଆପଣ କ'ଣ ପ୍ଲାନ୍ ରଖିଛନ୍ତି? ଏବେ ତ ଅଣ୍ଡର 8 ୱାର୍ଲଡ଼ କପ୍ ପାଇଁ ଖେଳିବାକୁ ଯାଉଛନ୍ତି, ଆଗକୁ କେମିତି ଖେଳିବେ? କାରଣ ନା ଯେଉଁଠି ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି ସମାନ ରହିବ, ନା ତା ଆଗକୁ କିଛି ବଢ଼ିବା ପାଇଁ ଆପଣ ଚିନ୍ତା କରୁଛନ୍ତି?
ନାଇଁ, କୋଚିଂ ତ ଜାରି ରହିବ। ତା ଛଡ଼ା ତାକୁ ସିଏ ଏବେ ମେରେ ଆଉ ଗୋଟେ ପୁନେରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେବ, ଓପନ୍ ଟୁର୍ଣ୍ଣାମେଣ୍ଟ, ସେଇଠି ପାର୍ଟିସିପେଟ୍ କରିବ। ଜୁନରେ ବି ଆନ୍ଧ୍ରପ୍ରଦେଶରେ ଗୋଟେ ମ୍ୟାଚ୍ ଅଛି, ସେଠି ଖେଳିବ। ତାପରେ ପରେ ତ ସିଏ ଯିବ ୱାର୍ଲଡ଼ କପ୍ ଖେଳିବା ପାଇଁ। ତାର ନଭେମ୍ବରରେ ତାର ଅଣ୍ଡର 9, ତାର ଯେଉଁଟା ଏଜ୍ କ୍ୟାଟେଗୋରୀ, ସେଇ କ୍ୟାଟେଗୋରୀରେ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଅଛି, ଯେଉଁଟାକି ମହାରାଷ୍ଟ୍ରରେ ହେବ, ସେଥିରେ ବି ସିଏ ଖେଳିବ। ତାପରେ ଅକ୍ଟୋବରରେ ଆପଣଙ୍କର ଅଣ୍ଡର 11 କ୍ୟାଟେଗୋରୀର ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଅଛି, ସେଇଟା ବି ସିଏ ଖେଳିବ। ତେଣୁ ତାର ଗୋଟେ ବର୍ଷକର ଯେତିକ ଯାକ ମେନ୍ ମେନ୍ ଟୁର୍ଣ୍ଣାମେଣ୍ଟ କ୍ୟାଲେଣ୍ଡର ହିସାବରେ ପ୍ଲାନ୍ କରି ରଖାହେଇଛି ଆଉ ସେଇ ହିସାବରେ ସେ ଆଗକୁ କରିବ। ତାର ଏବେ କରେଣ୍ଟ ଇଣ୍ଟରନ୍ୟାସନାଲ୍ ରେଟିଂ ଅଛି 1648। ତେଣୁ ସିଏ କେମିତି ଗୋଟେ ଏଜ୍ ଭିତରେ ସେଇଟାକୁ ଯେତେ ବଢ଼େଇ ପାରିବ, ତା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆଶା କରୁଛୁ କି ସେ ଏଇ ବର୍ଷ ଯେଉଁ ଅଣ୍ଡର 9 ଚାମ୍ପିଅନସିପ୍ ହେବ ମହାରାଷ୍ଟ୍ରରେ, ସେଥିରେ ସେ ଟପ୍ 3 ଭିତରେ ରହିବ।
ତମେ ଡେଲି ପରିଶ୍ରମ କରୁଛ, ତମେ ଡେଲି କୋଚିଂ ସେଣ୍ଟର ଯାଉଛ, ଯେଉଁଠି ତମକୁ ଶିଖାଯାଉଛି। ତମେ ତ ନିଜେ ଶିଖିଛ, ପୁଣି ଆହୁରି କେତେ କ'ଣ ତମକୁ କୋଚିଂରେ ସାର୍ ମାନେ ଶିଖାନ୍ତି?
ପଜଲ୍ସ କରାନ୍ତି ଆଉ ପୋଜିସନାଲ ଜିନିଷ କରନ୍ତି, ମାନେ ଲଙ୍ଗ ଟର୍ମ ଆଇଡ଼ିଆସ୍ ଆଉ ଏଣ୍ଡ ଗେମ୍ସ ବି କରାନ୍ତି, ଯେଉଁଟା ଲାଷ୍ଟକୁ ଆସେ, ଏତିକି।
ଆଚ୍ଛା, କେତେ ଫାଷ୍ଟ ତମେ କାହାକୁ ଚେକମେଟ୍ ଦେଇଛ?
ଏତେ ଜଲ୍ଦି ନୁହଁ, ଅଲମୋଷ୍ଟ 20 ମୁଭ୍ସ।
ଅଲମୋଷ୍ଟ 20 ମୁଭ୍ସ। ତାହେଲେ ମୋତେ ତ ଖେଳିଲେ ଦୁଇ ତିନିଟା ମୁଭ୍ରେ ହିଁ ହରେଇଦେବ।
ନା, ସେମିତି କିଛି ନାହିଁ। ସେମିତି ଖେଳିଲେ ଟ୍ରାପ୍ ତମେ ହିଁ ହେଇଯିବ।
ଆଚ୍ଛା, ନିଶ୍ଚିନ୍ତ ଦେଖାଉଥିଲେ କୁନି ବାଳକ, ଆମର ବିସ୍ମୟ ବାଳକ କହିଲେ ଅତ୍ୟୁକ୍ତି ହେବନି, କାରଣ ବୟସ ମାତ୍ର 8 ବର୍ଷ ଆଉ ଅଣ୍ଡର 8ରେ ସେ ଫିଡେ ଚାମ୍ପିଅନସିପ୍ ପାଇଁ, ଫିଡେ ୱାର୍ଲଡ଼ କପ୍ ପାଇଁ ସେ ପ୍ରତିଯୋଗିତାରେ ଲଢ଼େଇ କରିବା ପାଇଁ ଯାଉଛନ୍ତି। କେବଳ ଓଡ଼ିଶା ନୁହେଁ, ପୁରା ଭାରତ ବର୍ଷରେ ସେ ଗୋଟିଏ ଆମ ପାଇଁ ଗୋଟିଏ ଗର୍ବର ବିଷୟ ପାଲଟି ଯାଇଛନ୍ତି, କାରଣ ପୁରା ଭାରତରେ ଚାରିଜଣ ଖେଳାଳି ଖେଳିବାକୁ ଯିବେ ଆଉ ତା ମଧ୍ୟରୁ ଆମର ସାତ୍ତ୍ଵିକ ସ୍ୱାଇଁ ହେଉଛନ୍ତି ଜଣେ। ତାଙ୍କ ବାପା ତାଙ୍କ ପଛରେ ଅନେକ ପରିଶ୍ରମ କରୁଛନ୍ତି, ଯେଉଁଥିପାଇଁ କୁହାଯାଏ ନା, ଗୋଟେ ପିଲା ବଡ଼ ହେବାକୁ ହେଲେ ଗୋଟେ ପରିବାରର ହାତ ଆବଶ୍ୟକତା ରହିଥାଏ। ପରିବାରରେ ବାପାଙ୍କର, ବାପା ମାଆଙ୍କର ହାତ ଅଧିକ ରହିଲେ ପିଲା ଆଗକୁ ବଢ଼ିଥାଏ। ତେବେ ଖେଳକୁ ତାଙ୍କ ବାପା ଗୁରୁତ୍ୱ ଦେଉଛନ୍ତି ଏବଂ ଚେସ୍ରେ ସେ ଅଧିକ ଉନ୍ନତି କରନ୍ତୁ। ଆମେ ନିଶ୍ଚିନ୍ତ ଚାହିଁବୁ କି ତୁମେ ବହୁତ ଆଗକୁ ଯାଅ ଏବଂ ବିଶ୍ୱକପ୍ରେ ବିଜୟୀ ହୋଇକି ଆସ। ଜିତିବ ତ? ଦେଖିବେ, ଏଇ ଖୁସି, ଏଇ ହଁ ନେଇକି ସେ ଆଗକୁ ଯାଆନ୍ତୁ। ଆପଣ ଓଡ଼ିଶାବାସୀ ସମସ୍ତେ ସାତ୍ତ୍ୱିକକୁ ଅନେକ ଆଶୀର୍ବାଦ ଦିଅନ୍ତୁ, ତାକି ବିଶ୍ୱ ମହଲରେ ସେ ଅନେକ ପଦକ ଗ୍ରହଣ କରିବେ। ଆଜି ପାଇଁ ରହୁଛି, ନମସ୍କାର।